ସେ ନାତି ସବୁ ଯୋଗେଇଛି, ଖାଇବା କତୁରୁ, ଔଷଧ କତୁରୁ, ପଇସା ପତର। ଆଉ ମୋର କ'ଣ ପୁଅ ପାତି ଅଛି? ସେ ରୋଗଣିଆ ଲୋକଙ୍କୁ ପ୍ରତି ମାସରେ ଆଣିକି ଦେଇଯାଉଛି। ଆଉ ଆପଣ ମିଛ କାହିଁ କହୁଛନ୍ତି? ସବୁ ପ୍ରତି ମାସରେ ଆମ ଘରକୁ ଆଉଛି ରୋଗଣିଆ ଲୋକଟା, ମେଡ଼ିସିନ ଆଉ ଖାଦ୍ୟ ଦେଇଯାଉଛି, ପଇସା ପତର। ଆଉ ଦଉନି କ'ଣ? ମିଛ କହୁଛ ତା ନାଁରେ। ଆଉ କ'ଣ କହିବ?
ନହେଲେ ତମେ ଏତିକି କହିଥିଲ।
ସେ ଯେଉଁ ଅପପ୍ରଚାର ହେଉଛି, ସେଇଟା ଠିକ୍ ନୁହେଁ, କିନ୍ତୁ ଭୁଲ। ସେ ଖାଇଗଲା, ନେଇଗଲା, ସେ ତ ଗାଡ଼ି ନାହିଁ।
ସେ ସବୁ ଦେଇଯାଉଛି,
ଓଡ଼ିଆ ଲୋକଙ୍କର ଜଣେ ଉଠିଗଲା, ତା ଗାଡ଼ି ନାହିଁ, ତାକୁ ଚୁପୁଡ଼ି ଦେବା, ଗୋଡ଼ ଟାଣିଦେବା, ଇଏ ଯାହା କଥା। କିନ୍ତୁ ପର କଥା ବୁଝି ପ୍ରଳୟ ହେବାଟା କ'ଣ ଠିକ୍ ନାଇଁ। ଆମେ ଯେଉଁ ଉପକାର ପାଉଛୁ, ସେ ଉପକାର କଥା କହୁଛୁ। ଆମକୁ ଦେଇଦେଲା ବୋଲି ପୁଣି ଆମେ ଟେକିଦେବୁ, ସେ କଥା ମୁଁ ଯେଉଁ କହିବିନି ସେ କଥା। ଏ ଈଶ୍ୱର ମାଲିକ ଜାଣେ। ମୁଁ ଦେଖ ମୋ ଗୋଡ଼ କ'ଣ ହେଇଛି, ଦେଖନ୍ତୁ ମୋ ଗୋଡ଼କୁ ଧରୁଛି, ଗୋଡ଼କୁ ଘଷୁଛି ମୁଁ।
ସେ ସବୁ ଦଉଛି।
ଏ ଅବସ୍ଥାରେ ଯେଉଁ ଘରୁ ଯିବା ଆସିବା ହେଉନି, ଆଣି କେଉଁଠି ଲଙ୍କାଟା ଆଣିବାକୁ ମୋର ତାକତ ନାହିଁ। ଆଣ୍ଠେଇ ଆଣ୍ଠେଇ ଯିବି ଝାଡ଼ା। ଏଇ ଜାଣନ୍ତୁ ଆପଣ କେତେ ସେ ପିଲାଟି ସାହାଯ୍ୟ କରୁଛି।